ପଟ୍ଟାମୁଣ୍ଡାଇ ସହରରେ ବସ୍ଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମାଗାର, ଟଏଲେଟ୍ ନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନି। ବସ୍ଷ୍ଟାଣ୍ଡ ନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ବସଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମାଗାର ନଥିବାରୁ ଯାତ୍ରୀ ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରରେ ନା ଅଛି ବସଷ୍ଟାଣ୍ଡ, ନା ଅଛି ଯାତ୍ରୀ ବିଶ୍ରାମାଗାର। ଆଉ ଏ ଦୃଶ୍ୟ ହେଉଛି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାର। ରାଜନଗର ଆଳି ରାଜକନିକାକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥରେ ଦୈନିକ ଶହ ଶହ ବସ୍ ଯାତାୟାତ କରିଥାଏ। କୋଲକାତା, ରାଉରକେଲା, ଭିଲାଇ, ରାୟପୁରକୁ ବସ୍ ଯାଇଥାଏ। ଏଭଳି ପରିସ୍ଥିତିରେ ପଟ୍ଟାମୁଣ୍ଡାଇରେ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଆସି ଏଠି ତ ବହୁତ ଦିନ ହେଲାଣି। ଏଠି ପଟ୍ଟାମୁଣ୍ଡାଇର ଅବସ୍ଥା ବହୁତ ଶୋଚନୀୟ। ବହୁତ ଲୋକ ଯାତ୍ରୀମାନେ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ବସିବା ପାଇଁ ଜାଗା ଅଛି, ନା ଗୋଟେ ରହିବା ପାଇଁ କିଛି ଗୋଟେ ଅଛି, ବିଶ୍ରାମ ପାଇଁ ବିଶ୍ରାମଗାର ବି ନାହିଁ, ଗୋଟେ ଶୌଚାଳୟ ଠିକ୍ସେ ନାହିଁ।
ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡର ଜରୁରୀ ଆବଶ୍ୟକତା ଅଛି, କାହିଁକିନା ପଟ୍ଟାମୁଣ୍ଡାଇ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ପଟ୍ଟାମୁଣ୍ଡାଇ ଚାରିଟା ବ୍ଲକ ନିର୍ଭର କରୁଛି, ଆଳି, ରାଜକନିକା, ରାଜନଗର ଏବଂ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ହେବା ଦୀର୍ଘ ଦିନ ହେଲା ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କର ମଧ୍ୟ ଦାବି ଅଛି। ତାକୁ ସରକାର ଦୃଷ୍ଟି ଦେଲେ ଆଉ ମାନ୍ୟବର ବିଧାୟକ ବି ମଧ୍ୟ ତା ଉପରେ ବହୁତ ଯୋଜନା ଚଲେଇଛନ୍ତି, ବସଷ୍ଟାଣ୍ଡକୁ କରିବେ, କିନ୍ତୁ ବସଷ୍ଟାଣ୍ଡର ପଟ୍ଟାମୁଣ୍ଡାଇ ଜରୁରୀ ଆବଶ୍ୟକତା ଅଛି।
ପଟ୍ଟାମୁଣ୍ଡାଇରେ ପୂର୍ବରୁ ଏକ ବସଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମାଗାର ଥିଲା, କିନ୍ତୁ ଏହାକୁ ଏକ ଘରୋଇ ଲୋକଙ୍କୁ ଲିଜ୍ ଆକାରରେ ଦିଆଯାଇଛି। ଫଳରେ ଏହି ଯାତ୍ରୀ ବିଶ୍ରାମାଗାର ଏବେ ଭୂତ କୋଠି ପାଲଟିଛି। ଆଉ ବସଷ୍ଟାଣ୍ଡକୁ ଘରୋଇ ଟ୍ୟାକ୍ସି ଷ୍ଟାଣ୍ଡରେ ବ୍ୟବହାର କରାଯାଉଛି। ଯାତ୍ରୀମାନେ ହଇରାଣ ହେଉଥିବା ବେଳେ ଅସାଧୁ ବ୍ୟବସାୟୀ ମାଲେମାଲ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
1970 ମସିହାରୁ ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ପାଇଁ ସରକାର ଜାଗା ଦେଇଥିଲେ ଏବଂ ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ରହି ଆସିଥିଲା। ଗୋଟେ ଯାତ୍ରୀ ବିଶ୍ରାମ ଗୃହ ଅଛି, ସେଠି ଆମର ଯାତ୍ରୀମାନେ ବସାଉଠା କରୁଥିଲେ, ଟିକେଟ୍ କାଉଣ୍ଟର ମଧ୍ୟ ଥିଲା, କିନ୍ତୁ ସେ ଘର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ବିଧିବଦ୍ଧ ଭାବରେ ଗୋଟେ ବସଷ୍ଟାଣ୍ଡର ଯୋଜନା କରାହେଲେ ଏବଂ ପାର୍କିଂ ବ୍ୟବସ୍ଥା ଠିକ୍ଠାକ୍ କରାହେଲେ ପଟ୍ଟାମୁଣ୍ଡାଇର ଯେଉଁ ଏଣ୍ଟ୍ରାନ୍ସ ବୋଲି କୁହାଯାଉଛି ପାଞ୍ଚଟା ଏରିଆକୁ, ତାଳଚୁଆ, ତନ୍ତିଆପାଳ, ରାଜନଗର, ଆଳି, କନିକା, ଏଇ ଜିନିଷର ସୁବ୍ୟବସ୍ଥା କରାଯାଇପାରିବ।
କେବେ ପ୍ରଶାସନ ଯାତ୍ରୀଙ୍କ ପାଇଁ ଏକ ବସଷ୍ଟାଣ୍ଡ ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।